ବଦଳିଲାଣି ପାଗ। କିଛି ସ୍ଥାନରେ ଝିପିଝିପି ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ଏହାପରେ ମେ ମାସ ଆସିଲେ ବାତ୍ୟା ଚର୍ଚ୍ଚା ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଏହି ସମୟରେ ମଧ୍ୟ ଉପକୂଳ ଓଡ଼ିଶା ପ୍ରତି ବାତ୍ୟା ଆଶଙ୍କା ରହିଥାଏ। ଏଥିପାଇଁ ଚାନ୍ଦବାଲିର ନଦୀ ଓ ସମୁଦ୍ର କୂଳିଆ ଅଞ୍ଚଳକୁ ସମ୍ବେଦନଶୀଳ ସ୍ଥାନ ଭାବେ ବିବେଚନା କରାଯାଏ। ବାତ୍ୟା ସହ ବନ୍ୟା ଆସିଲେ ବ୍ଲକବାସୀ ଭୟଭୀତ ଅବସ୍ଥାରେ ରହିଥାନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଚାନ୍ଦବାଲି ବ୍ଲକର କୌଣସି ବାତ୍ୟା ଆଶ୍ରୟସ୍ଥଳୀ ଏବେ ବ୍ୟବହାର ଉପଯୋଗୀ ହୋଇନାହିଁ। କେଉଁଠି କବାଟ ଝରକା ଭାଙ୍ଗି ଯାଇଛି ତ ପୁଣି କେଉଁଠି ଘର ଭିତରେ ଓ ବାହାରେ ସବୁଠି ଭଙ୍ଗା। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ କଉଡ଼ିଆପାଳ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ବାତ୍ୟା ସମୟରେ ଲୋକଙ୍କୁ ଆଶ୍ରୟ ଦେବା ବଦଳରେ ନିଜେ ଖୋଜୁଛି ସୁରକ୍ଷା। ସେହିପରି ସମୁଦ୍ର କୂଳିଆ ଚଡ଼ଡ଼ିଆ ପଞ୍ଚାୟତରେ ଥିବା ତିନିଗୋଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଭଙ୍ଗା ଅବସ୍ଥାରେ ଫସି ରହିଛି। ମରାମତି ପାଇଁ ସରକାରଙ୍କ ତରଫରୁ ଟଙ୍କା ମିଳିଥିବା ବେଳେ ମରାମତି କାମ ଆରମ୍ଭ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି।
ବର୍ତ୍ତମାନ ଯେଉଁ ଚାନ୍ଦବାଲି ବ୍ଲକର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଅଛି, ପ୍ରାୟ ବାତ୍ୟାସ୍ଥଳୀ ଭଗ୍ନ ଅବସ୍ଥାରେ ଅଛି ଏବଂ ରିପେୟାରିଂ ନିହାତି ଜରୁରୀ ଅଛି। ଆମେ ଏ ବିଷୟରେ ମଧ୍ୟ ଚାନ୍ଦବାଲିର ବ୍ଲକ ପ୍ରଶାସନକୁ ଆମେ ଅବଗତ କରାଇଛୁ। କିଛି ଜାଗାର ଯଦିଓ ପଇସା ଆସିଛି, କିନ୍ତୁ ତା ରିପେୟାରିଂ କାମ ଆରମ୍ଭ ହେଇନି। ଆଉ ଆମର ମଧ୍ୟ ଆମ ଓରାସାହି ପଞ୍ଚାୟତରେ ମଧ୍ୟ ଦୁଇଟି ରେଡକ୍ରସ ଘର ଅଛି, ସେଟା ମଧ୍ୟ ସେଭଳିଆ ଭଗ୍ନ ଅବସ୍ଥାର, କବାଟ ଝରକା ସବୁ ବହୁତ ଇତ୍ୟାଦି ଭାଙ୍ଗି ଯାଇଛି। ଆମେ ମଧ୍ୟ ବ୍ଲକ ପ୍ରଶାସନ ଏ ବିଷୟର 2 ମାସ ତଳେ ଅବଗତ କରାଇଥିଲୁ। ଆମେ ଦାବି ମଧ୍ୟ ରଖୁଛୁ ଯେ ତୁରନ୍ତ ବର୍ଷା ସିଜନ ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ବ୍ଲକ ପ୍ରଶାସନ ସଜାଗ ରୁହନ୍ତୁ ଏବଂ ତାକୁ ମରାମତି କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଧନ ଜୀବନ ସୁରକ୍ଷିତ ରହିପାରିବ।
ଭାଙ୍ଗି ଯାଇଛି, କିଛି ଅବସ୍ଥା ନାହିଁ। କବାଟ ଫବାଟ ସବୁ ଭାଙ୍ଗି ଯାଇଛି। ଏ ଛାତ ଉପରେ ସବୁ ଗଛ ଫଛ ଉଠିଲାଣି। ଆସିଥିଲା ସ୍କୁଲ ଥିଲେ, ଏଠି କଲେକ୍ଟର ଆସିଥିଲେ, ଭାଙ୍ଗି ଯାଇଛି ସବୁ କହିଲେ। ସ୍କୁଲ ସବୁ କ୍ୟାମ୍ପ ହେଇକି ଅଛି।
ବର୍ତ୍ତମାନ ଯଦି ବାତ୍ୟା ଆସେ, ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନେ ରହିପାରିବେ?
ନା, ରହିପାରିବେନି। କବାଟ ଦେଲା କିଛି ନାହିଁ, ରହିବ କେମିତି?
ବ୍ଲକରେ ଥିବା ମୋଟ 29ଟି ଯାକ ଆଶ୍ରୟସ୍ଥଳୀର ମରାମତି ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆଶ୍ରୟସ୍ଥଳଗୁଡ଼ିକ ମରାମତି ପାଇଁ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ 2 ମାସ ତଳୁ ବ୍ଲକକୁ ଆସିଛି। ମରାମତି କାର୍ଯ୍ୟ ବିଭାଗୀୟ ଅଧିକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ରାଜନୈତିକ ଚାପରେ କାର୍ଯ୍ୟ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ତଳିଆ ଅଞ୍ଚଳର କଚ୍ଚା ଘରେ ରହୁଥିବା ଲୋକେ ବାତ୍ୟା ସମୟରେ ଆଶ୍ରୟସ୍ଥଳ ଉପରେ ଭରସା କରିଥାନ୍ତି। ଆଗକୁ ବାତ୍ୟା ଶକ୍ତି ଆସୁଥିବାରୁ ଏହାର ମୁକାବିଲା ନେଇ ସରକାର ପ୍ରସ୍ତୁତ ହେଉଥିବା ବେଳେ ଚାନ୍ଦବାଲି ଭଳି ବାତ୍ୟାପ୍ରବଣ ଅଞ୍ଚଳର ଆଶ୍ରୟସ୍ଥଳଗୁଡ଼ିକର ଏଭଳି ସ୍ଥିତି ପ୍ରଭାବିତ ଲୋକଙ୍କୁ ବ୍ୟଥିତ କରୁଛି।
ପଞ୍ଚାୟତର ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ, ଗୋଟିଏ ହେଉଛି ଶୈଳେନ୍ଦ୍ରପଲ୍ଲୀ ସ୍କୁଲ କମ୍ ବାତ୍ୟା ଆଶ୍ରୟସ୍ଥଳୀ, ହରିଶପୁର ଉପରେ ଗୋଟିଏ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଚର୍ଦିଆଠାରେ ମଧ୍ୟ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି। କିନ୍ତୁ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ଥିବା ସ୍ଥଳେ ଇଏ ସବୁ ଯାହା ସେତେବେଳେ ସରକାରଙ୍କର ଅନୁଦାନ ମିଳିଥିଲା, ସମସ୍ତ ସାହାଯ୍ୟ ସରଞ୍ଜାମ ମଧ୍ୟ ମିଳିଥିଲା। ବର୍ତ୍ତମାନ କାହାର ଝରକା ଭାଙ୍ଗି ଯାଇଛି ତ କାହାର ଦୁଆର ନାହିଁ, ଜେନେରେଟର ନାହିଁ, କାହାର କବାଟ ମେଲା ପଡ଼ୁଛି, ଉପଯୁକ୍ତ ରକ୍ଷଣାବେକ୍ଷଣ ନାହିଁ, କେଉଁଠି କାନ୍ଥ ଫାଳେ ରଙ୍ଗ ଝଡ଼ିଗଲାଣି ତ ଆଉ ଟିକେ ବେରଙ୍ଗ ସବୁ ଦିଶିଲାଣି। ତେଣୁ ଏବେ ଯେଉଁ ମେ ମାସର ବାତ୍ୟାର ସମ୍ଭାବନା ଅଛି, ସରକାରଙ୍କ ତରଫରୁ ଯଦି ବାତ୍ୟା ଆଶ୍ରୟସ୍ଥଳୀର ଉପଯୁକ୍ତ ମରାମତି ହେଇପାରନ୍ତା, ରକ୍ଷଣାବେକ୍ଷଣ ପାଇଁ ସରକାର ବୋଧହୁଏ ଉତ୍ତରଦାୟିତ୍ୱ ଭାବରେ କାହାକୁ ଦେଇନାହାନ୍ତି। ବିଡ଼ିଓ ରହିଲେ ଚାନ୍ଦବାଲିର, ସେକ୍ରେଟାରୀ ରହିଲେ ଚର୍ଦିଆ, ଶୈଳେନ୍ଦ୍ରପଲ୍ଲୀ, ହରିଶପୁରର। ତେଣୁ ୟାର ଉପଯୁକ୍ତ ତତ୍ତ୍ୱ କିଏ ନେବ, ଉତ୍ତରଦାୟିତ୍ୱ କାହା ଉପରେ, କେହି କାହା ଉପରେ କାଦୁଅ ଫିଙ୍ଗା। ଏଣୁ ଆମେ ସରକାର ତଥା ପ୍ରଶାସନିକ ସ୍ତରର ସମସ୍ତଙ୍କୁ ଅନୁରୋଧ କରୁଛୁ, ତିନୋଟି ଯାକ ବାତ୍ୟା ଆଶ୍ରୟସ୍ଥଳୀର ଉପଯୁକ୍ତ ରକ୍ଷଣାବେକ୍ଷଣ ସହିତ ମରାମତି କଲେ ଜନସାଧାରଣ ସେତେବେଳେ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବେ, ସେମାନଙ୍କର ସମସ୍ତ ସୁବିଧା ମଧ୍ୟ ହେଇପାରିବ।
ଏସ୍ଆର୍ସିଙ୍କ ତରଫରୁ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ପାଇଁ ମଧ୍ୟ ପଇସା ଆସିଛି ଏବଂ ବିଡିଓ ଯିଏକି ତହସିଲଦାର ବର୍ତ୍ତମାନ ଚାର୍ଜରେ ଅଛନ୍ତି, ତାଙ୍କୁ କୁହାଯାଇଛି, ସେ କାମ ଗୁଡ଼ିକ ସେମାନେ ଷ୍ଟାର୍ଟ କରିସାରିଲେଣି ଏବଂ ବର୍ଷା ପୂର୍ବରୁ ଆମେ ଏକ୍ସପେକ୍ଟ କରୁଛେ ତ ଅର୍ଲି ମନସୁନ୍ ସବୁ କାମ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି ଏବଂ ସେଗୁଡ଼ାକ ମଧ୍ୟ ଜଲ୍ଦି ସରିଯିବ।
ତେବେ କିଛି ଆଶ୍ରୟସ୍ଥଳୀରେ ମରାମତି କାମ ଆରମ୍ଭ ହେଲାଣି। ସବୁ ଆଶ୍ରୟସ୍ଥଳୀର ମରାମତି କାର୍ଯ୍ୟ ବର୍ଷା ପୂର୍ବରୁ ସରିଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ଏହି କାମ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।